ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗର ବଜେଟକୁ ବିରୋଧ। ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା, ଅନେକ ମେଡିକାଲରେ ଡାକ୍ତର ନାହାନ୍ତି। ଲୋକଙ୍କ ସମସ୍ୟା ପାଇଁ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି ଖଡ଼ିଆଳର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଆଜି ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗର ବଜେଟକୁ ଖୋଲାଖୋଲି ବିରୋଧ କରିଛନ୍ତି।
Honorable Member Shri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଆସିଛି, ତାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ବାଚସ୍ପତି ମହୋଦୟ, ଏଥିପାଇଁ ବିରୋଧ କରୁଛି, ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ପଡ଼ିଛି। କିଛି ସମୟ ତଳେ ବାଚସ୍ପତି ମହୋଦୟ, ଆପଣ ଶୁଣୁଥିବେ ଯେ ଶାସକ ଦଳର ବିଧାୟକମାନେ ଯେତେବେଳେ ସବୁ ବିଷୟରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଅନ୍ତିମରେ କହୁଛନ୍ତି ଯେ ତାଙ୍କର ଡାକ୍ତରଖାନା ଗୁଡ଼ାକରେ ଡାକ୍ତର ନାହିଁ। ଆଜି ଗୋଟେ ଦୁଇଟା ମେଡିକାଲକୁ ଛାଡ଼ିଦେଲେ, ଭୁବନେଶ୍ୱର ଆଖପାଖର ଗୋଟେ ଦୁଇଟା ମେଡିକାଲକୁ ଛାଡ଼ିଦେଲେ, ରାଜ୍ୟର ପ୍ରତ୍ୟେକ PHC, CHC, SDH, DHH ମେଡିକାଲରେ ଡାକ୍ତର ନାହିଁ। ଏଟା ଏ ଗୃହରେ ଶାସକ ଦଳର ବିଧାୟକମାନେ ପ୍ରମାଣ କରୁଛନ୍ତି ଯେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଛନ୍ତି, ସମସ୍ତେ ଲାଷ୍ଟରେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମର ମେଡିକାଲ ମାନଙ୍କୁ ଡକ୍ଟର ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜ୍ୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି। ବାଚସ୍ପତି ମହୋଦୟ, ଆଜି ହଜାର ହଜାର ଯୁବକ ମେଡିକାଲ କଲା ପରେ ବେକାରୀ ଅଛନ୍ତି। ତାଙ୍କୁ ନିଯୁକ୍ତି ଦେବା ବଦଳରେ ଏ ସରକାର ରିଟାୟାରମେଣ୍ଟ ପରେ ମଧ୍ୟ ଇନଚାର୍ଜ ଡକ୍ଟରମାନେ ରଖୁଛନ୍ତି ଏବଂ ସେମାନଙ୍କୁ ସେ ମେଡିକାଲର ଇନଚାର୍ଜ ମଧ୍ୟ କରାହେଉଛି, ଯେଉଁଟାକି ଖୋଲାଖୋଲି ଭାବରେ ଆଇନର ଉଲ୍ଲଂଘନ। ମେଡିକାଲ କଲେଜ ମାନଙ୍କରେ ଇନଚାର୍ଜ ଡିନ୍ ରଖାହେଉଛି। ଆପଣ ଏଥିରୁ ବିଚାର କରନ୍ତୁ ଯେ ଇନଚାର୍ଜ ଡିନ୍ ମେଡିକାଲ କଲେଜରେ କିପରି ଭାବରେ ଠିକ ଭାବରେ ପରିଚାଳନା କରିବ, ଏଥିରୁ ଆପଣ ବିଚାର କରନ୍ତୁ। ଆଜି ପୋଷ୍ଟ ପିଜି ପରେ ଡାକ୍ତରମାନଙ୍କୁ ପୋଷ୍ଟ ଦିଆଯାଉଛି, ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ତାର 6 ମାସ ପରେ ତାଙ୍କୁ ପିଜି କରିବା ପାଇଁ ଅନୁମତି ଦିଆଯାଉଛି। ଏ କୋଭିଡ ମହାମାରୀ ସମୟରେ, ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଡକ୍ଟରମାନେ ଘରୁ ବାହାରୁ ନଥିଲେ, ସେମାନେ ବିଭିନ୍ନ ଦୁର୍ଗମ ଅଞ୍ଚଳ ଯାଇକରି ଲୋକଙ୍କ ସେବା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ରେଗୁଲାର କରିପାରିଲେ ନାହିଁ। ଆଜି ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ 68ଟି ପୋଷ୍ଟ ଯେଉଁ ଦିଆହେଇଥିଲା MHU post, ସେ ପୋଷ୍ଟକୁ ତୁରନ୍ତ ସେ ରେଗୁଲାର କରନ୍ତୁ। ଆଜି ସେ ଭିତରୁ ତିନିଟା ଡକ୍ଟର, ଲେଡିଜ ଡକ୍ଟର, ସେମାନେ ମୃତ୍ୟୁବରଣ କରିସାରିଲେଣି କୋଭିଡରେ। ତାର ଉପରେ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ବିଚାର କରିବେ। ବାଚସ୍ପତି ମହୋଦୟ, କିଡନୀ ରୋଗୀଙ୍କ ପାଇଁ କ୍ରସ୍ ମ୍ୟାଚିଂର ବ୍ୟବସ୍ଥା ଆଜି ଓଡ଼ିଶାରେ କୌଣସି ସରକାରୀ ମେଡିକାଲରେ ନାହିଁ।
ଗୋଟେ ମିନିଟ୍।
SCB ମେଡିକାଲରେ ବ୍ୟବସ୍ଥା ରହିବାର କଥା। କିଛି ଦିନ ତଳେ ଆପଣ ଜାଣିଥିବେ ଯେଉଁଭଳି ବ୍ୟବହାର, ଯେଉଁଭଳି SCB ମେଡିକାଲରେ ତାହା ଆଜି ନାହିଁ, ଯାହାଦ୍ୱାରା ଆପଣ ଦେଖିଥିବେ କିଛି ଦିନ ତଳେ ଯେଉଁ ଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଲା, ଏପୋଲୋ ମେଡିକାଲକୁ ଅଣା ହେଇଥିଲା ଏବଂ ଗୋଟେ ପେସେଣ୍ଟର ମ୍ୟାଚିଂ ନ କରିକିରି ଆଉ ଗୋଟେ ପେସେଣ୍ଟକୁ ଦିଆହେଲା। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସରକାରର ମେଡିକାଲ SCB ମେଡିକାଲରେ ନିଶ୍ଚିତ ରୂପରେ ଏଇ କ୍ରସ୍ ମ୍ୟାଚିଂ ସେଣ୍ଟରର ବ୍ୟବସ୍ଥା ନିଶ୍ଚିତ ରୂପରେ କରିବେ। ବାଚସ୍ପତି ମହୋଦୟ, ବିଏସ୍କେୱାଇ ଯୋଜନା, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ ଯେ କିଛି ଗରିବ ଲୋକ ନିଶ୍ଚିତ ରୂପରେ ଏଥିରେ ସହଯୋଗ ପାଉଛନ୍ତି। ବହୁତ ଗରିବ ଦୁଃଖୀ ଲୋକମାନେ ବାହାରକୁ ଯାଇକରି ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। କିନ୍ତୁ ଆଜି ବିଏସ୍କେୱାଇ ଯୋଜନାରେ ଯେଉଁଭଳି ଭାବରେ ମେଡିକାଲ ମାନେ ହଇରାଣ କରୁଛନ୍ତି ଲୋକଙ୍କୁ, ଯେତେବେଳେ ମେଡିକାଲକୁ ଯାଉଛନ୍ତି ସେମାନେ ଡାଇରେକ୍ଟ ପେସେଣ୍ଟକୁ ମନା କରୁଛନ୍ତି ଯେ ଆମକୁ ରାଜ୍ୟ ସରକାର ଠିକ ସମୟରେ ପଇସା ପାଉଣା ପେମେଣ୍ଟ କରୁନାହାନ୍ତି। ତାର ସତ୍ତ୍ୱେ ଆଜି ରାୟପୁରର ବିଭିନ୍ନ ମେଡିକାଲ, ଖରିଆରରେ ମଧ୍ୟ ଗୋଟେ ମେଡିକାଲକୁ ଇନକ୍ଲୁଡ କରାଯାଇଛି, ତାକୁ ମଧ୍ୟ ଠିକ ସମୟରେ ପେମେଣ୍ଟ ସରକାର ଦେଇପାରୁନାହାନ୍ତି। ତାର ଦ୍ୱାରା ରୋଗୀ ତାର ଚିକିତ୍ସା SDH ଘୋଷଣା କରାଗଲା ଏବଂ ତାରପରେ ଯେଉଁ ଷ୍ଟାଫର ରିକ୍ୱାରମେଣ୍ଟ ରହେ, ଡକ୍ଟରର, ପାରାମେଡିକାଲ ଷ୍ଟାଫର ଏବଂ ବିଭିନ୍ନ ଷ୍ଟାଫ ମାନଙ୍କର ଯୋଉ ରିକ୍ୱାରମେଣ୍ଟ ରହେ, ସେ ରିକ୍ୱାରମେଣ୍ଟ ଦେବାର ପ୍ରତିଶ୍ରୁତି ମନ୍ତ୍ରୀ ଦେଇଥିଲେ। କିନ୍ତୁ ଆଜି 2 ବର୍ଷ ବିତିଗଲା, ସେ ମେଡିକାଲରେ କୌଣସି ପ୍ରକାର ଷ୍ଟାଫ ନାହାନ୍ତି, ଡକ୍ଟର ନାହାନ୍ତି, ପାରାମେଡିକାଲ ଷ୍ଟାଫ ନାହାନ୍ତି। ଏବଂ କଣ୍ଟାବାଞ୍ଜିରେ ମଧ୍ୟ ସବୁ ପ୍ରକାର ଭିତ୍ତିଭୂମି ସ୍ଥାପନ ଥାଇକରି ମଧ୍ୟ, ପପୁଲେସନ 25,000ରୁ ଉର୍ଦ୍ଧ୍ୱ ଥାଇକରି ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଏସଡିଏଚ୍ର ଘୋଷଣା କରାଯାଇ ପାରିଲା ନାହିଁ। ଆଜି ମାନ୍ୟବର ମନ୍ତ୍ରୀ ନିଶ୍ଚିତ ରୂପରେ ତାର ଉତ୍ତର ରଖିବେ। ଏବଂ ଆପଣ ଜାଣିଥିବେ, ଖରିଆର ଅଞ୍ଚଳ, ଖାସ କରି ବୋଡ଼େନ ଏବଂ ସିନାପାଲି ଅଞ୍ଚଳରେ ଫ୍ଲୋରୋସିସ୍ ପାଣିର ବହୁତ ପ୍ରଭାବ ରହିଛି ଏବଂ ଯେତେ ବି କିଡନୀ ପେସେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ମେଡିକାଲକୁ ଯାଉଛନ୍ତି କିଡନୀର ଡାୟାଲିସିସ୍ ପାଇଁ, 70%ରୁ ଏବଭ ପେସେଣ୍ଟ 120 କିଲୋମିଟରରୁ 130 କିଲୋମିଟର ସିନାପାଲି, ବୋଡ଼େନ, ଖରିଆର ଅଞ୍ଚଳରୁ ଯାଉଛନ୍ତି ନୂଆପଡ଼ାକୁ। ମୁଁ ବାରମ୍ବାର ଏ ଗୃହରେ ଦାବି ରଖିଛି ଏବଂ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି ଯେ ଖଡ଼ିଆଳ ଠାରେ ଯେହେତୁ ଏସଡିଏଚ୍ ମେଡିକାଲ ଘୋଷଣା ହେଲାଣି, ଖଡ଼ିଆଳରେ ଗୋଟେ କିଡନୀ ଡାୟାଲିସିସ୍ ସେଣ୍ଟର ନିଶ୍ଚିତ ରୂପରେ ପ୍ରତିଷ୍ଠା କରିବେ। ଏବଂ ବହୁତ ଉପାନ୍ତ ଅଞ୍ଚଳ ମୋର ନିର୍ବାଚନ ମଣ୍ଡଳୀରେ ଅଛି, ସିନାପାଲି ବୋଡ଼େନରେ ବହୁତ ଉପାନ୍ତ ଅଞ୍ଚଳ ଅଛି, ସେଠି ପିଏଚସି ଗୁଡ଼ାକର ଆଜି ଆବଶ୍ୟକତା ଅଛି। ଆପଣଙ୍କୁ ବାରମ୍ବାର ଏ ଗୃହରେ ଆମେ ଦାବି ରଖୁଛୁ ଯେ ସିନାପାଲି ବ୍ଲକର ଗଣ୍ଡାବେହେଲି, କେନ୍ଦୁମୁଣ୍ଡା ଏବଂ ବୋଡ଼େନର ଅତି ଦୁର୍ଗମ ଅଞ୍ଚଳ ମାନେ ଅଛି, ରୁଣ୍ଡି ଭସାଦାନୀ ଅଞ୍ଚଳ ଅଛି, ସେ ଅଞ୍ଚଳରେ ନିଶ୍ଚିତ ରୂପରେ ପିଏଚସି ର ସ୍ଥାପନ କରିବେ। ଉପବାଚସ୍ପତି ମହୋଦୟ, Odisha University of Health Science Bill 2021ରେ ଏ ବିଧାନସଭାରେ ପାରିଥିଲା। 2 ନଭେମ୍ବର 2021ରେ ନୋଟିଫିକେସନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆଜି ଅନୁରୋଧ ରଖିବି ଯେ ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଭାଇସ୍ ଚାନ୍ସେଲର ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ନିଶ୍ଚିତ ରୂପରେ ଓଡ଼ିଶାବାସୀ ଉପକୃତ ହେବେ। କୋଭିଡ ସମୟରେ ଉପବାଚସ୍ପତି ମହୋଦୟ, ପୋଷ୍ଟ ଦିଆଯାଉଛି, ବିଭିନ୍ନ ଅଞ୍ଚଳକୁ ପଠାଯାଉଛି, ତାର 6 ମାସ ପରେ ତାଙ୍କୁ ପିଜି କରିବା ପାଇଁ ଅନୁମତି ଦିଆଯାଉଛି। ତାର ସତ୍ତ୍ୱେ ଯୋଉ ମେଡିକାଲକୁ ସେମାନେ ଥିଲେ, କାଗଜପତ୍ରରେ ସେମାନେ ରହୁଛନ୍ତି, କିନ୍ତୁ ସେଇ ମେଡିକାଲରେ ଡକ୍ଟର ଖାଲି ରହୁଛି। ପିଜି କରିକିରି ସେମାନେ ଆସିଲା ବେଳକୁ ସେ ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତାର ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ କରନ୍ତୁ ଯେ ଯେଉଁମାନେ ପିଜି କରିଯିବେ, ତାର ବଦଳରେ ନିଶ୍ଚିତ ରୂପରେ ସେ ପିଏଚସି, ସିଏଚସି, ଏସଡିଏଚ୍ ମାନଙ୍କରେ ଡକ୍ଟର ଦେବାର ବ୍ୟବସ୍ଥା କରିବାର କଥା। ଆଜି ପିଏଚସି ନ୍ୟୁ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟର ମାନେ ଯାଉନାହାନ୍ତି। ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, କେବିକେ ଅଞ୍ଚଳରେ ଯେଉଁମାନେ ଡ୍ୟୁଟି କରନ୍ତି, ଯେଉଁମାନେ ଡକ୍ଟର ହେଇକରି ଯାଆନ୍ତି, ସେମାନଙ୍କୁ 30,000 ଟଙ୍କା ସରକାର ଇନସେଣ୍ଟିଭ ଦିଏ ଏବଂ ସେମାନେ ର୍ୟାଙ୍କିଙ୍ଗ ପାଆନ୍ତି। କିନ୍ତୁ ସେଇ ସ୍ଥଳେ ମଧ୍ୟ ଆଜି କୌଣସି ଡକ୍ଟର ଯେଉଁମାନେ ପିଏଚସି ନ୍ୟୁରେ ଆପଏଣ୍ଟ ହେଇଛନ୍ତି, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂରେ ବିଲକୁଲ ରହୁନାହାନ୍ତି। ତାର ଉପରେ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ଆଜି ଉତ୍ତର ରଖିଲା ବେଳକୁ ରଖିବେ। ବାଚସ୍ପତି ମହୋଦୟ, କେବିକେ ଅଞ୍ଚଳରେ ଯେଉଁ ସ୍ଥାନକୁ ସରକାର ପହଞ୍ଚି ପାରୁନଥିଲେ, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା, 1996 ମସିହାରେ ଏମଏଚୟୁ ମୋବାଇଲ ହେଲ୍ଥ ୟୁନିଟ୍ ନାଁରେ 68 ଡକ୍ଟରକୁ ସରକାର ଆପଏଣ୍ଟମେଣ୍ଟ ଦେଲେ, ଯେଉଁମାନେ କି ଦୁର୍ଗମ ଅଞ୍ଚଳରେ, ନୂଆପଡ଼ା ଭଳିଆ, କଳାହାଣ୍ଡି ଭଳିଆ, କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ, କେବିକେ ଅଞ୍ଚଳରେ ସେମାନେ ପାହାଡ଼ ପର୍ବତ ବୁଲିକିରି ସେମାନେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏ କୋଭିଡ ମହାମାରୀ ସମୟରେ, ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଡକ୍ଟରମାନେ ଘରୁ ବାହାରୁ ନଥିଲେ, ସେମାନେ ବିଭିନ୍ନ ଦୁର୍ଗମ ଅଞ୍ଚଳ ଯାଇକରି ଲୋକଙ୍କ ସେବା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ରେଗୁଲାର କରିପାରିଲେ ନାହିଁ। ଆଜି ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ 68ଟି ପୋଷ୍ଟ ଯୋଉ ଦିଆ ହେଇଥିଲା ଏମଏଚୟୁ ପୋଷ୍ଟ, ସେ ପୋଷ୍ଟକୁ ତୁରନ୍ତ ସେ ରେଗୁଲାର କରନ୍ତୁ। ଆଜି ସେ ଭିତରୁ ତିନିଟା ଡକ୍ଟର ସେମାନେ ଡାଇରେକ୍ଟ ପେସେଣ୍ଟକୁ ମନା କରୁଛନ୍ତି ଯେ ଆମକୁ ରାଜ୍ୟ ସରକାର ଠିକ ସମୟରେ ପଇସା ପାଉଣା ପେମେଣ୍ଟ କରୁନାହାନ୍ତି। ତାର ସତ୍ତ୍ୱେ ଆଜି ରାୟପୁରର ବିଭିନ୍ନ ମେଡିକାଲ, ଖରିଆରରେ ମଧ୍ୟ ଗୋଟେ ମେଡିକାଲକୁ ଇନକ୍ଲୁଡ କରାଯାଇଛି, ତାକୁ ମଧ୍ୟ ଠିକ ସମୟରେ ପେମେଣ୍ଟ ସରକାର ଦେଇପାରୁନାହାନ୍ତି। ତାର ଦ୍ୱାରା ରୋଗୀ ତାର ଚିକିତ୍ସା କରିପାରୁନାହିଁ। ସେମାନେ ମେଡିକାଲକୁ ଯାଉଛନ୍ତି ଏବଂ ମେଡିକାଲରୁ ଫେରି ଆସୁଛନ୍ତି। ତାର ଉପରେ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ବିଚାର ରଖିବେ। ବାଚସ୍ପତି ମହୋଦୟ, ମୁଁ ବାରମ୍ବାର ଏ ଗୃହରେ କହି ଆସିଛି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି, ବିଭାଗୀୟ କର୍ମଚାରୀମାନଙ୍କୁ ମଧ୍ୟ ଅନୁରୋଧ କରିଛି। ଆଜି ଆମେ ବର୍ଡରିଂ ଜିଲ୍ଲା ଗୁଡ଼ାକରେ ରହୁଛୁ। ଆଜି ଆମର ପେସେଣ୍ଟ ଦିନକୁ ଚାରିଟା, ପାଞ୍ଚଟା ପେସେଣ୍ଟ, 10ଟା ପେସେଣ୍ଟ ନିଶ୍ଚିତ ରୂପରେ ରାୟପୁର ଉପରେ ନିର୍ଭର କରୁଛନ୍ତି। ମୁଁ ବାରମ୍ବାର ଏ ଗୃହରେ ଦାବି ରଖିଛି ଯେ ସେଇ ପେସେଣ୍ଟମାନଙ୍କୁ, ଯେଉଁମାନେ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ଯେଉଁମାନେ ରାୟପୁର ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେଇ ପେସେଣ୍ଟମାନଙ୍କୁ ଆମ୍ବୁଲାନ୍ସର ବ୍ୟବସ୍ଥା ସରକାର କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।